ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଞ୍ଚଳର ଜଣେ ଯୁବକ ବାଘ ଛାଲ ବିକ୍ରି କରୁଥିବା ବେଳେ ତାଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। ସୂଚନା ଅନୁସାରେ ଛତିଶଗଡ଼ର ଧାବେଲନାଲ ଅଞ୍ଚଳର ଏହି ଯୁବକ ସମ୍ପୂର୍ଣ୍ଣ ବାଘ ଛାଲକୁ ଏକ ଧଳା ବସ୍ତାରେ ଧରି ଗ୍ରାହକ ଖୋଜୁଥିବା ବେଳେ ତାଙ୍କୁ ପୋଲିସ ଧରିଛି। ବାଘ ଛାଲକୁ ଜବତ କରି ଅଭିଯୁକ୍ତ ଯୁବକକୁ କୋର୍ଟ ଚାଲାଣ କରାଯାଇଥିବା ଛତିଶଗଡ଼ ଗରିଆବନ୍ଦ ଏସ୍ପି ସୂଚନା ଦେଇଛନ୍ତି। ଅଭିଯୁକ୍ତ ଯୁବକଙ୍କ ଘର ସିନାପାଲି ବ୍ଲକ ନଙ୍ଗଲବୋର୍ଡରେ ବୋଲି ଜଣାପଡ଼ିଛି। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ବନାଞ୍ଚଳରୁ ବାଘକୁ ମାରି ଛାଲକୁ ଚୋରା ଚାଲାଣ କରାଯାଉଥିବାର ଖବର ସାମ୍ନାକୁ ଆସିଥିଲା। ପୁଣି ଏହି ଖବର ରାଜ୍ୟରେ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ଆଶଙ୍କା ବଢ଼ାଇଛି।
फॉरेस्ट वाले हैं क्या? हाँ, ठीक है ना, इनका अलग से।